ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ବହୁ ମାତ୍ରାରେ 3 ଦିନ ହେବ କମେଣ୍ଟ କରିଚାଲିଛନ୍ତି ଯେ ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ବ୍ଲଗ୍ସ ଆସୁନି। ତ ପ୍ରକୃତରେ ମାନେ ଟିକେ ରୂପାଙ୍କ ଦେହ ଭଲ ନାହିଁ। ତ ମାନେ ଯେଉଁଥିପାଇଁ ଆମେ ସମସ୍ତେ ଖୁସି ଥିଲୁ ଘରେ ଫ୍ୟାମିଲି ମେମ୍ବର୍ସ, ଯେଉଁ ପାଇଁ ମାନେ ପୁରା ପରିବାର ଖୁସି ଥିଲେ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି କିଛି ସେମିତି, ଆଉ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତ ସେଇଥିପାଇଁ 2-3 ଦିନ ହେବ ବ୍ଲଗ୍ ଆସିପାରୁନାହିଁ। କୁସୁମା, କ'ଣ ହେଇଛି? ବ୍ଲଗ୍ କାହିଁକି ଆସୁନି?
ମାମାର ଦେହ ଖରାପ ତ ଆମେ ମାମାକୁ ଡାକ୍ତର ଯାଉଛୁ, ସେଥିପାଇଁ ବ୍ଲଗ୍ କରିପାରୁନାହୁଁ, ସେଥିପାଇଁ ବ୍ଲଗ୍ ଆସିପାରୁନି।
କ'ଣ ହେଇଛି ମାମାର?
ଦେହ ଖରାପ ଅଛି।
ଦେହ ଖରାପ?
ହୁଁ।
ହୁଁ, କ'ଣ ହେଇଛି? ହୁଁ, କ'ଣ ହେଇଛି? ହୁଁ।
ମାମାର ପେଟ କ'ଣ ହଉଛି ବା।
ହୁଁ। ଖୁସିମା ବି ତାଙ୍କ ମାମାଙ୍କ କଥା ସବୁ ବୁଝୁଛନ୍ତି। ଖାଲି ଟିକେ ପରେ ଟିକେ ଯାଇ ମାମା କ'ଣ ହେଇଛି?
PINE pineapple, pineapple, APP.
Octopus.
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 O C T O C T O.
Octopus.
PUS.
Newspaper.
Newspaper. NEW S news paper P A P P A P E R.
ଏଇଟା ପାଠ ପଢ଼ିବାରେ ଏଇଟା କି ଷ୍ଟାଇଲ୍? ଏଇ ଯୋଉ କି ଷ୍ଟାଇଲ୍ ଏଇଟା ପାଠ ପଢ଼ା? ଗଡ଼ିକି, ଶୋଇକି, ଡେଇଁକି କି ପାଠ ପଢ଼ା ଇଏ? ହୁଁ। କି ପାଠ ପଢ଼ା? ହୁଁ।
ମୁଁ ପାଠ ପଢ଼ି ସାରିଲିଣି।
ପଢ଼ି ସାରିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ତଳେ ପାଠ ପଢ଼ୁଛନ୍ତି, ଡିଷ୍ଟର୍ବ ହେବେ, ସେଥିପାଇଁ ପଳେଇ ଆସିଲି ଉପରକୁ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ପାଖାପାଖି 4 ଦିନ ପରେ ହେଲାଣି ବ୍ଲଗ୍ସ ପଡ଼ିନାହିଁ। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କାହିଁକିନା ଏ ଭିତରେ ଏତେ ସାରା ଦୁଃଖ ଭିତରେ ସମୟ ବିତି ଯାଇଛି ଯେ ମାନେ କେବେ ସମୟ ପାଇନାହିଁ ଆପଣମାନଙ୍କୁ ମାନେ ବ୍ଲଗ୍ସ ବନେଇବା। ମାନେ ଏଭ୍ରି ଡେ ତ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରେ, ବଟ୍ ଏମିତି କିଛି ସିଚୁଏସନ୍ ହେଇଛି ଯାହାକି ସେୟାର କରିପାରି ନାହିଁ। ଯାହାକି କୁହନ୍ତି ନା, ଯେଉଁ ଖୁସିର ମାହୋଲଟା ଆମ ଘର ଭିତରେ ପୁରା ମାନେ ଫିଲ୍ କରିଥିଲେ ସମସ୍ତେ ଯେ ମାନେ ଆଗକୁ ଗୋଟେ ଖୁସି ଖବର ଆସୁଛି, ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ବଟ୍ ସେଇ ଖୁସିଟା ଯେ ଦୁଃଖରେ ବଦଳିଯିବ କେବେ ଭାବିନଥିଲେ ସମସ୍ତେ। ତ ରୂପାଙ୍କର ଦେହ ମାନେ ଭଲ ନଥିଲା ଫାଷ୍ଟରୁ ବି, ତ ସେମିତି କିଛି ସିଚୁଏସନ୍ ଥିଲା। ତ ଆପଣଙ୍କୁ ବି ଫାଷ୍ଟରୁ ବି ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ବଟ୍ ଆପଣଙ୍କୁ କେବେ ଜଣେଇ ନଥିଲୁ ଆମେ ସେମିତି କିଛି ସିଚୁଏସନ୍ ଥିଲା। ବଟ୍ ଆପଣମାନେ ଦେଖିଥିବେ ଭିଡ଼ିଓରେ ପ୍ରାୟ ସମୟ ମାନେ ରୂପା ପ୍ରାୟ ସମୟ ବେଡ଼୍ ରେଷ୍ଟ କରୁଥିବେ। ତ ସେମିତି କିଛି ସିଚୁଏସନ୍ ଥିଲା, ଡକ୍ଟର ପୁରା ଷ୍ଟ୍ରିକ୍ଟଲି କହିଥିଲେ ଯେ ବେଡ଼୍ ରେଷ୍ଟ କରିବା ପାଇଁ। ତ ତାପରେ ଧୀରେ ଧୀରେ ଯାହା ହଉ ମାନେ ଟିକେ ସୁସ୍ଥ ଖବର ଆମେ ପାଇଥିଲୁ, ଆମର ବେବି ପୁରା ସୁସ୍ଥ ଥିଲା ଠିକ୍ଠାକ୍। କାହା ମୁହଁରେ ହସ ନଥିଲା ବୋଲି କହିବେନି। ମାନେ ସେ ଯେଉଁ ଖୁସିର ମାହୋଲଟା ଯେ ଏତେ ଜଲ୍ଦି ବଦଳିଯିବ କେବେ ଭାବିନଥିଲୁ ଆମେ। ତ ସେଇଥିପାଇଁ କାହା ମନ ଭଲ ନାହିଁ, ବ୍ଲଗ୍ସ ବନେଇ ହେଉନାହିଁ। ବଟ୍ ଆଜି ପାଖାପାଖି 4 ଦିନ ପରେ ଯେହେତୁ ଆପଣମାନଙ୍କର ଏତେ ସାରା କମେଣ୍ଟ, କାହିଁକିନା ଆପଣମାନେ ବି ଟେନସନ୍ ରହୁଛନ୍ତି ଯେ ପ୍ରକୃତରେ କ'ଣ ହେଇଛି ନାହିଁ, ଭିଡ଼ିଓ କ'ଣ ପାଇଁ ଆସୁନି।
କାହିଁକିନା ମୁଁ ୟା ଭିତରୁ ବି ବାହାରିକି ଆସିକି ଚେଷ୍ଟା କଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ଆପଣମାନେ ମାନେ ଏତେ ଭଲ ପାଆନ୍ତି ପ୍ରକୃତରେ। ମାନେ ଯେଉଁ ଡେଙ୍ଗୁରେ ବି ଆମେ ପଡ଼ିଥିଲୁ, ସେତେବେଳେ ବି ରୂପାଙ୍କର ମୋର, ତ ଆପଣମାନଙ୍କର ଏତେ ସାରା ଭଲ ପାଇବା, ମୋତେ ଲାଗେ ଯେ ଗୋଟେ ପୁନର୍ଜନ୍ମ ମୁଁ ପାଇଥିଲି ସେ ସମୟରେ ବି। ମାନେ ଏତେ ସାରା ଭଲ ପାଇବା, ଯେତେବେଳେ ମୁଁ ମେଡ଼ିକାଲରେ ଥିଲି, ଯେଉଁ ମାଉସୀ ବି ଜଣେ ଆସିଥିଲେ, ମାନେ ମୁଁ ଦୀପ ଲଗେଇଛି ଆଜି, ତ ବହୁତ ଜଣଙ୍କର ମାନେ ଏତେ ସାରା ଭଲ ପାଇବା ଯେ ଫିଲ୍ ହେଇଥିଲା ଯେ ପ୍ରକୃତରେ ମୋତେ ଲାଗିଥିଲା ଯେ ବୋଧେ ଓଡ଼ିଶାବାସୀଙ୍କର ଏତେ ସାରା ଭଲ ପାଇବା ପାଇଁ ବୋଧେ ମୁଁ ଗୋଟେ ଜନ୍ମ ପାଇକି ପୁଣି ଆସିଥିଲି, ସେ ଯେଉଁ ଡେଙ୍ଗୁରେ ପଡ଼ିଥିଲି। ବଟ୍ ତାପରେ ବୋଧେ ଏଇଟା ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଘଟିବ ଘରେ, ପୁଣି କେବେ ଭାବିନଥିଲୁ। କାହା ମନ ବି ଭଲ ନାହିଁ, ସେଥିପାଇଁ ଆଉ ଭିଡ଼ିଓ ବି ବନେଇବା ସମ୍ଭବ ହେଇପାରୁନାହିଁ। ତ ସେଥିପାଇଁ ଚାହିଁଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ, କାହିଁକିନା ଆପଣମାନେ ବି ଟେନସନ୍ରେ ଅଛନ୍ତି ଆଉ ଏତେ ସାରା କମେଣ୍ଟ କରୁଛନ୍ତି, କାହିଁକିନା ଆପଣମାନେ ବହୁତ ସାରା ଟେନସନ୍ କି କେତେ ଆପଣଙ୍କ ମାନେ ଥିଙ୍କରେ ନେଗେଟିଭ୍ ସବୁ ଆସୁଥିବ, ଆମେ ଜାଣିପାରୁଛୁ। ମାନେ ମୁଁ ତ ଫିଲ୍ କରିପାରୁଛି ଆପଣ ଯେଉଁ ବ୍ଲଗ୍ ଆସୁନି, ଏତେ ସାରା କମେଣ୍ଟ। କାରଣ ଭାବିଲି ଯେ ନିହାତି ସେୟାର କରିବା ଉଚିତ ଆପଣମାନଙ୍କୁ, କାରଣ ଆପଣମାନେ ବି ଟେନସନ୍, କାଳେ କେଉଁଠି କ'ଣ ହେଇଗଲା କି ଅସୁବିଧା, ଏମିତି ତ କେବେ ବ୍ଲଗ୍ ବନ୍ଦ ହୁଏନି, କ'ଣ ପାଇଁ ହେଲା? ବୁଝିପାରୁଛି ସମସ୍ତଙ୍କ କଥା। ତ ଆପଣମାନେ ବହୁତ ଭଲ ପାଆନ୍ତି ଆମକୁ, ତ ସେଇଥିପାଇଁ ଏତେ ଆପଣଙ୍କ ସମୟରୁ ସମୟ କାଢ଼ିକି ଆପଣମାନେ କମେଣ୍ଟ କରିକି ପଚାରୁଛନ୍ତି ସବୁ କଥା।
ବିସ୍କୁଟ ଅଛି ନା, ମୁଁ ତାକୁ ଦେନି।
ବାପା କାଲି ଇଏ ବିସ୍କୁଟ ଆଣିଥିଲା, ତାକୁ ବିସ୍କୁଟ ତାକୁ ଦେଇକି ମୁଢ଼ି ଆଉ ବିସ୍କୁଟ ପକେଇକି ଦେଇଦେଲି।
ଶୁଣିଲୁ, ଏଇ ଲୋ, ଏଇ ଧନ, ଏଇ ଆପା ଦେଇଦେନି, ଆପା ଦେଇଦେନି, ମାମା ଆପା ଦେଇଦେନି, ମାମା ଟିକେ ଆପା ଦେଇଦିଅନି, ଆପା ଟିକେ ଦେଇଦିଅ, ମାମା ଦେଇଦିଅ। ଦେଖିବା ଖୁସି ମା, ସେଥିରେ କ'ଣ ଅଛି ଗିଫ୍ଟ?
ଜାଣିଛି।
କ'ଣ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
वाह, कितना सुंदर है, କେତେ ସୁନ୍ଦର।
ବଢ଼ିଆ ଦେଖାଯାଉଛି।
ହୁଁ।
ବାବା, ସ୍ୱପ୍ନରେ ଏମିତି ଠାକୁର ଦେଖିନଥିଲି।
ସ୍ୱପ୍ନରେ ଏମିତି ଦେଖିନଥିଲ, ଆଉ ସତରେ ଦେଖିଥିଲ ନା? ହଁ, ସ୍ୱପ୍ନ।
କେବେ ବି ମୁଁ ଏମିତି ସୁନ୍ଦର ଠାକୁର ଦେଖି, କିନ୍ତୁ ଜଗନ୍ନାଥ ବଳଭଦ୍ର ଦେଖିନି ତ ଏମିତି ମୁଁ ଦେଖିନାହିଁ କେବେ ବି।
ହୁଁ, ଦେଖିବା ଟିକେ ଏପଟକୁ ଟିକେ ଦେଖେଇଦେଲେ ସମସ୍ତଙ୍କୁ, କେତେ ସୁନ୍ଦର। ୱାଓ।
ବାପା।
ରଖିଦିଅ, ରଖିଦିଅ।
କ'ଣ ହଉଛି କ'ଣ? ହଁ, ଦିଦି ସେପଟେ ଦିଦି, ହାଇ ଦିଦି, ଖୁସି ମାଥା କଥା କଥା।
ତନୁ, ତନୁ, ଏଇଆ।
କୁହନ୍ତୁ ଭଲସେ।
ତନୁ, କୁଟି କରୁଛୁ କାଇଛୁ ଦାଦା। ତୁ ପଳା, ମୁଁ ବାବା ଦେଲନି ମୁଁ ଇଏ।
ଦେଖନ୍ତୁ, ବୋଉ ବର୍ତ୍ତମାନ ଖୁସି ମାଙ୍କୁ ଦେଲେ ପଇସା ଯେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ସବୁ ଖର୍ଚ୍ଚ କରିବା ପାଇଁ।
ହଁ, କୋଉ କୋଉ ପୂଜାର କହ।
ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା।
ଦେଖଉନୁ ଗୋଟେ ଗୋଟେ କାଢିକି।
ଦେଖିବା।
ଗୋଟେ ଦୁର୍ଗା ପୂଜା, ଗୋଟେ ଲକ୍ଷ୍ମୀ ପୂଜା, ଆଉ ଗୋଟେ କାଳୀ ପୂଜା।
ତିନିଟା ପଇସା ହେଇଯିବ ତ?
ହେଇଯିବ ତ? କେତେ ଟଙ୍କା ନେଇ ନେଇଛ ଦେଖ।
ନା ଆଉ ଦରକାର?
12 ବଜା କିଣିକି ଖାଇମି ପା।
ଆଉ କଣ ଦରକାର?
12 ଭଜା ବାଲା ଚେଞ୍ଜ କରିପାରିବନି ତ ଏଇଟା?
ଆଉ ନେ, ଏଇଟା ଚେଞ୍ଜ କରି ରଖିଥିବୁ, 12 ଭଜା ଖାଇବୁ।
କରି ମୁଁ ତାକୁ ଦେଇ।
କାଲି କାଲି କହିନି କଣ ନେମି, ସିଙ୍ଗଡ଼ା ନେମି ନା ଗୁପଚୁପ?
ହଉ, କେତେ ଟଙ୍କା କୁହନି ସେଇଟା?
ଗୁପଚୁପଟା ଆଣିବ।
500।
ହୁଁ।
500।
500 ଟଙ୍କା।
ଏଇ ବା।
ଚଳିବ ନା ସେଇଟା? ପଚାରନ୍ତୁ ଦିଦି।
ଚଳିକି।
ପଚାରନି, ମା ମୁଁ ଠକେଇ ଦେଲେ କି କଣ?
ମା କଥା କେତେ?
କିଛି କଣ କହ।
ହୁଁ।
କେତେ?
ଠକାଇଦେଲେ। ହୁଁ।
ଚଳିକି ବଳିଅ ଲୋକ ଜିନିଷ ଦେବେ, କିନ୍ତୁ ପଇସା ରିଟର୍ନ କରିଦେବେ।
ଜେଜ, ଜେଜ, ମୁଁ ଯାଉଛି, ଗୋଟେ ନେଇଯାଅ।
ତୁ ରଖିଦେ।
ନେଇ ଖର୍ଚ୍ଚ ହେଇଗଲା।
କିଏ ନେବେ?
ମୋ ନାଇଁ କଣ ଆଣେ ସେ ପଇସା?
ମନେ କଣ ନାହିଁ।
କଣ କହୁନୁ, କଣ ଖାଇବୁ?
ଗୁପଚୁପ।
କାଲି ଲଗାଇ ଖାଇବୁ।
ଗୁପଚୁପଟା ଫେରାଇ।
ହଉ, ଗୁପଚୁପ ଆଣିବି ନା ସିଙ୍ଗଡ଼ା ଆଣିବି କହ? କଣ ଆଣିବି?
ହଁ।
ଗୁପଚୁପ ନା ସିଙ୍ଗଡ଼ା?
ଗୁପଚୁପ।
ହଉ, ଭଲ ପାଠ ପଢିଥିବୁ ଯଦି ତାହେଲେ ଆଣିବି, ନହେଲେ ଆଣିବି।
ଆମେ ସିଙ୍ଗଡ଼ା ନେଇ ଆସ।
ହୁଁ।
ଯଦି ଭଲ ପାଠ ପଢିଥିବ, ଦିଦିକି ପଚାରିମି, ଯଦି ପାଠ ପଢା ଦେଇ ଦେଇଥିବ ତାହେଲେ ଗୁପଚୁପ ସିଙ୍ଗଡ଼ା ଆଣିବି, ନହେଲେ ଆଣିବିନି, ହେଲା?
ଓକେ ଓକେ ତ।
ଆଉ କିଛି ଦିନ।
କାହିଁକି କାହିଁକି?
ଖୁସି ମା।
ଆଜ୍ଞା।
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଖୁସି ମାଙ୍କର ଏଇଠି ଗୋଟେ ଫଟୋ ଲାଗିଛି, କେମିତି ସେ ଚାହିଁଛନ୍ତି ତାଙ୍କ ବାବାଙ୍କୁ। ଆଉ ଏପଟେ ଦେଖନ୍ତୁ। ଖୁସି ମା, କାହାକୁ ବନେଇଛ?
ବାବାକୁ।
ହୁଁ।
ବାବା।
ବାବାକୁ ବନେଇଛ ନା ମାମାକୁ ବନେଇଛ?
ବାବା। ଆରପଟର ବାବାକୁ ବନେଇଛି, ଏପଟୁ ମାମାକୁ ବନେଇଛି।
ଓ, ଏଇପଟଟା ମାମାଙ୍କୁ ବନେଇଛ? ଆଁ, ଏଇପଟଟା?
ବାବା।
ବାବାକୁ। ଟିକେ ଏଇଠି ଆସିଲ ଉପରକୁ। ହୁଁ, ଟିକେ ଗେଲ କରିଦେଲ ଖୁସି ମାକୁ ଟିକେ। କାହିଁକି? ଟିକେ ଖୁସି ମାକୁ ଗେଲ କର, ଖୁସି ମାକୁ।
ଆଁ?
ଖୁସି ମାକୁ ଟିକେ ଗେଲ କର।
ଖୁସି ମା।
ହୁଁ, ମୋ ଝିଅକୁ ଟିକେ ଗେଲ କର, ମୋ ଝିଅକୁ, ମୋ ଝିଅକୁ ଟିକେ ଗେଲ କର।
ଆଁ?
ମୋ ଝିଅକୁ।
ପାଉନି।
ହୁଁ, ପାଉନାହିଁ। ଦେଖିଆ, ଗେଲ କଲ ତ। ହୁଁ।
ହେଲାନି।
ମୋ ଝିଅ ସୁନ୍ଦର ନା ତମେ ସୁନ୍ଦର? ଖୁସି।
ମୁଁ ଯାହା ସେ ଝିଅ ସେ।
ତୁମେ ଯାହା ସିଏ ସେୟା। ସେ ଦେଖୁନ କେତେ ସୁନ୍ଦର ଚାହିଁଛି। ହୁଁ। କିଏ ଭଲ?
ଦି ଜଣ।
ହୁଁ।
ଦି ଜଣ।
ସିଏ ଭଲ ନା ତମେ ଭଲ? ହୁଁ।
ସେ ବା ଏକ କଥା, ମୁଁ ଇଏ ତମ ଝିଅ, ମୁଁ ବା ତମ ଝିଅ।
ହୁଁ, ଆଉ ଇଏ?
ଇଏ ବି ତମେ, ଇଏ ବି।
ଖୁସି ମା, ତମର କୋଉ ଫଟୋ ଭଲ ଲାଗୁଛି? ସେଇଟା ନା ଏଇଟା? ସେଇଟା ନା ଏଇଟା? କୋଉଟା କୋଉଟା? ଏଇଟା? ଏଇଟା ଭଲ ଦେଖାଯାଉଛ। ସେଇଟା? ସେଇଟା ଭଲ ଲାଗୁନା? ଦିଟା ମତେ ଭଲ ଲାଗୁଛି। ମୁଣ୍ଡ କୁଟିଯିବ, ମୁଣ୍ଡ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳ ପାଖରୁ ବର୍ତ୍ତମାନ ବର୍ଷା ଚାଲିଛି। ଆଉ ବୋଉ ପଳେଇଲେ, ବାପା ବୋଉ ବର୍ତ୍ତମାନ ମିଟିଂ। ଆଉ ଖୁସି ମାଙ୍କର ବର୍ତ୍ତମାନ ହେୟାର ଡିଜାଇନ୍ ଚାଲିଛି। ତାଙ୍କ ଦିଦି ବର୍ତ୍ତମାନ ହେୟାର ଡିଜାଇନ୍ କରିଦେଉଛନ୍ତି। ଖୁସି ମା, ଦିଦି ହେୟାର ଡିଜାଇନ୍ କରିଦେଉଛନ୍ତି ନା ଟାଣୁଛନ୍ତି ଖାଲି ଚୁଟିକି ଜୋର ଜୋର? ଆଁ?
Hair design.
Hair design ନା ଟାଣି ଦେଉଛନ୍ତି ଜୋର ରାଗିକି? ରାଗିକି ଟାଣୁଛନ୍ତି ନା ଦିଦି? ଜୋର ଟାଣୁଛନ୍ତି ନା?
ଠିକ ବନେ ମାନେ।
ଦିଦି କୁଣ୍ଡେଇ ପାରୁନ।
ଉପରକୁ ସାନ।
କାହିଁକି?
ମାପି ଦଉଛି ହାତର କେତେ, ମାନେ କୋଉଟା କୋଉ ପଟକୁ ଅଧିକା ଅଛି।
କଣ ହେଲା? ଘରେ ତ ରହୁଛୁ, କଣ ଯାଉଛୁ ନା କୁଆଡ଼େ?
ଦେଖନ୍ତୁ, ସେ ମାପିକି ଦେଖୁଛନ୍ତି କୋଉଟା ଅଧିକା କୋଉଟା।
ଏଇଟା ବଡ଼, ଏଟା।
ହଁ, ମାପ ଜାଣିନୁ କୋଉଟା ବଡ଼ କୋଉଟା ସାନ। ଦେଖନ୍ତୁ, ଖୁସି ମାପ ପକେଇକି ଦେଖୁଛନ୍ତି କୋଉ ବେଣୀଟା କେତେ ଡିଷ୍ଟାନ୍ସରେ ଅଛି, କୋଉଟା ବଡ଼ କୋଉଟା ସାନ।
ଦିଟା ତ ସମାନ।
ଦିଟା ସମାନ ଅଛି।
ଯେମିତି ଦେଇଥାନ୍ତା ସମାନ।
ଓକେ, ସମାନ ତ? ସମାନ ତ? ସେ ମାପ ସରିବନି ଆଜି, ମୁଁ ଟେପ୍ ନେଇକି ଆସେ। ଓକେ।